ଛେଳି ଏକ ସରଳ ଆଉ ସହଜ ଲାଭଜନକ ବ୍ୟବସାୟ। ଆପଣମାନେ ଅନ୍ୟ ଚାଷ କରିଥିବେ, ଅନ୍ୟ ଚାଷରେ ଆପଣ ସାଧାରଣତଃ ଦେଖିଥିବେ, ଗୋଟେ କୁକୁଡ଼ା ଚାଷ ଧର, ଗୋଟେ କୁକୁଡ଼ାଟି ଯେତେବେଳେ ଜନ୍ମରୁ ବିକ୍ରି ପର୍ଯ୍ୟନ୍ତ, ଯଦି ଆମେ ବିକିଲା ବେଳକୁ 150 ଟଙ୍କା ବିକ୍ରି କରୁଛେ, ସେ ସାଧାରଣତଃ 120 ଟଙ୍କା, 130 ଟଙ୍କା ଖାଇ ଦେଇଥିବ। ତେଣୁକରି ଆମର ପ୍ରଫିଟ୍ ସବୁବେଳେ ବହୁତ କମ୍ ଆସେ। କିନ୍ତୁ ଛେଳି ଗୋଟେ ଏପରି ଚାଷ, ଆମେ ତାକୁ ନଡ଼ା, ଛଣ ଆଉ ଘାସ ଏସବୁ ଦେଇକି ଆମର ସାଧାରଣତଃ ତା ଯେଉଁ ଖାଇବା ଖର୍ଚ୍ଚଟାକୁ ବହୁତ କଣ୍ଟ୍ରୋଲ କରିଥାଉ। ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଏଇ ବାଲିଆ ପଞ୍ଚାୟତର। ଆଜି ଆମେ ଜଣେ ଯୁବ ଚାଷୀଙ୍କୁ ଭେଟିବା, ଯିଏକି ଦୀର୍ଘ 7 ବର୍ଷ ହେଲା ଏଇ ଛେଳି ଫାର୍ମ କରୁଛନ୍ତି। ନମସ୍କାର। ବାବୁ ଭାଇ କହିଲେ ଲୋକାଲରେ ପ୍ରାୟ ସମସ୍ତେ ଚିହ୍ନିଛନ୍ତି। ଆଉ ଇଏ ଛେଳି ଫାର୍ମ କରିକି ଆମର ବେକାରୀ ଯୁବକ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ଆଙ୍କଠୁ ବୁଝିବା ଆମର ଏଇ ଛେଳି ଫାର୍ମ ଆପଣ କିପରି ଆରମ୍ଭ କରିବେ ଏବଂ ଏଇ ଯେଉଁ ଓଡ଼ିଶା ପାଣିପାଗରେ ଆପଣ କେଉଁ କେଉଁ ବ୍ରିଡ଼ ଛେଳି ରଖିଲେ ଲାଭ ହୋଇପାରିବ, ସେ ବିଷୟରେ ସେ ଅଧିକା ଭଲ ଭାବରେ ବୁଝେଇପାରିବେ। ବାବୁ ଭାଇ, ଯାହା ହଉ ଆମ ଚ୍ୟାନେଲକୁ ନମସ୍କାର। ଏଇ ଯେଉଁ ଜଣେ ଚାଷୀ ଚାହୁଁଛି ଗୋଟେ ଛେଳି ଫାର୍ମ କରିବା ପାଇଁ, ସେ ଆମ ଯେଉଁ ଓଡ଼ିଶାର ଯେଉଁ ଜଳବାୟୁ ବ୍ୟବସ୍ଥା ଅଛି, ସେଥିରେ କେଉଁ କେଉଁ ବ୍ରିଡ଼ଟି ରଖିଲେ ସେ ଜଣେ ସକ୍ସେସ୍ ହେଇପାରିବ?
ଆମର ସବୁ ବ୍ରିଡ଼ ଚଳିବ, ସବୁ ବ୍ରିଡ଼। କିନ୍ତୁ ମେନ୍ ଯେଉଁ ବାହାରୁ ଆମେ ଆଣୁଛୁ, ସେ ବାହାରୁ ଆଣିବାର ମାସେ ଦେଢ଼ ମାସ ଯାକେ ସେ ମାଲ ସବୁ ପ୍ରୋବ୍ଲେମ୍ ହୁଏ, କ୍ଲାଇମେଟ୍ ସେଟିଂ, ତାପରେ ତାଙ୍କର ଖାଦ୍ୟ ପ୍ରୋବ୍ଲେମ୍ ହେଉଛି। ଇଏ ଏଠି ରହିଗଲେ ସେଟିଂ ୱାନ୍ସ ହେଇଗଲା ପରେ ସବୁ ବ୍ରିଡ଼ ଭଲ, ସିରୋହି ହଉ, ବିଟଲ ହଉ, ଯେକୌଣସି ବ୍ରିଡ଼ ହଉ।
ଆପଣଙ୍କ ଫାର୍ମ ସବୁ କେଉଁ କେଉଁ ବ୍ରିଡ଼ର ସବୁ ରଖିଛନ୍ତି?
ମିକ୍ସ ବ୍ରିଡ଼ ଅଛି, ତୋତାପାରି ଅଛି, ସିରୋହି ଅଛି, ବ୍ଲାକ୍ ବେଙ୍ଗଲି ଅଛି, ଯମୁନାପାରି ଅଛି, କୋଟା ଅଛି, ବିଟଲ ଅଛନ୍ତି, ସବୁ ଭେରାଇଟି ପ୍ରାୟ ଅଛନ୍ତି।
କେଉଁ ବ୍ରିଡ଼ଟା ଟିକେ ଭଲ ହୁଏ ସାଧାରଣତଃ?
ଭଲ ତ ସବୁଠୁ ଭଲ ଓଜନ କହିଲେ ବିଟଲ ଆଉ ଯମୁନାପାରି ସବୁଠୁ ହାଇଏଷ୍ଟ ଗ୍ରୋଥ୍ ଆଉ ଲମ୍ବା ଚଉଡ଼ା କି ହାଇଟ୍ ହେଇଯିବେ।
ଗୋଟେ ଆମର ଯେତେବେଳେ ଗୋଟେ ଛେଳିଟି ଜନ୍ମ ହୁଏ, ସେ ସାଧାରଣତଃ କେତେ ମାସ ହୁଏ, ବିକ୍ରି ହେବା ପାଇଁ କେତେ ମାସ ସମୟ ନିଏ ଏବଂ ତାର କ'ଣ କେମିତି ଆମେ ତାକୁ ଟିକେ ଟ୍ରିଟମେଣ୍ଟ କରିଥାଉ?
5-6 ମାସ ଭିତରେ ପାଖାପାଖି 12-13 ହଜାର ବିକ୍ରି ହେଇଯିବ। ମାନେ 25 କେଜି ଆଭରେଜ ଭଳିଆ ହେଇଥିବ। 5-6 ମାସ ଭିତରେ 25ରୁ 30 କେଜି ହେଇଯିବ ୱେଟ୍।
ତାଙ୍କର ଖାଦ୍ୟପେୟ ଆମେ କେମିତି ପରିଚାଳନା କରିବା?
ଭଲ ବ୍ରିଡ଼ର।
ସେ କ'ଣ କ'ଣ ଖାଦ୍ୟ ଖାଆନ୍ତି, ଦିନକୁ କେତେ ସମୟ ଖାଆନ୍ତି, ଆଉ କ'ଣ କେମିତି ଆମେ ଯତ୍ନ ନେଉ?
ଏମାନେ ତ ଫ୍ରି ଗ୍ରେଜିଂରେ ଆମର ସବୁ ରହନ୍ତି। ଆମର ଯେଉଁ ଅଛି ଫିଲ୍ଡ ବାରି ବୁଲିବା ପାଇଁ ଘାସ ଚରନ୍ତି। ସକାଳେ ବୁଲିବାକୁ ପଳାନ୍ତି, 8ଟା 9ଟା ବେଳେ ପଳାଇ ଆସନ୍ତି 12ଟା ଖଣ୍ଡ ବେଳକୁ, ପୁଣି ରହିଲେ ପୁଣି ଉପୁଳି ଚରନ୍ତି ବି। ନାହିଁ ତ ଯଦି ନ ଗଲେ, ବର୍ଷା ହେଲା କି ରହିଲେ ଘରେ, ବାଦାମବତୀ କି ମୁଗବତୀ ଦିଆ ହେଇଯାଏ କି ଘାସ ଯଦି ଥିବ କଟା ହେଇକି ଦିଆ ହୁଏ। ସନ୍ଧ୍ୟାବେଳଟା ଦାନା ପର ହେଡ଼୍ 100, 150, 200, 250 ସାଇଜ୍ ନେଇକି। ଆଉ ବଡ଼ ଗୁଡ଼ାକ 400 500 ଖାଇବେ ଥରେ, ୱାନ୍ ଟାଇମ୍ ଦାନା। ବୋଦାଙ୍କୁ 2 ଥର, ଅଲଗା ଗୁଡ଼ାଙ୍କୁ ଥରେ ଥରେ ଦାନା ଦିଆ ହୁଏ। ସେ ବୋଦା ଗୁଡ଼ାକ 400 500 ଖାଇବେ, ଆଉ ଏଗୁଡ଼ାକ 200 250 ଆଉ।
ଆପଣ ଯଦି ଏଇ ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି ପ୍ରତ୍ୟୁତ୍ତର ପରିମାଣର ପଇସା ନାହିଁ କିମ୍ବା ଜାଗା ସୁବିଧା ନାହିଁ, ତାହେଲେ ଆପଣ ଏଇ 10ଟି ଫାର୍ମରୁ 10ଟି ଛେଳିରୁ ମଧ୍ୟ ଏଇ ଫାର୍ମ ଷ୍ଟାର୍ଟ କରିପାରିବେ। ଏହି ଛେଳି ଫାର୍ମ କରିବା ପାଇଁ ଆମର ସରକାର ମଧ୍ୟ ପ୍ରୋତ୍ସାହନ ରାଶି ମଧ୍ୟ ରଖିଛନ୍ତି। ସାଧାରଣତଃ 10ଟି ଛେଳି ଏବଂ ଗୋଟିଏ ବୋଦା ଆପଣ ଏଇ ଫାର୍ମ ଆରମ୍ଭ କରିପାରିବେ। ଆ ପାଇଁ ଆପଣ ଉଭୟ ଅନଲାଇନ୍ ଆଉ ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଆପଣ ଯଦି ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟିଏ ଗୋ ସୁଗମ ୱେବସାଇଟ୍ ପୋର୍ଟାଲ୍ ଅଛି, ସେ ପୋର୍ଟାଲକୁ ଯାଇକି ଆପଣ ଆରାମସେ ଆକୁ ଆବେଦନ କରିପାରିବେ। ଅଫଲାଇନ୍ ଆବେଦନ କରିବା ପାଇଁ ଆର ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ରହୁଛି। ସେ ଫର୍ମ ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଲ୍ୟାଣ୍ଡ ଡକୁମେଣ୍ଟ ଏସବୁ ନେଇକି ଆମର ବ୍ଲକର ପଶୁପାଳନ ବିଭାଗ ରହୁଛି, ବିଭିଓ, ବ୍ଲକ ଭେଟେନାରୀ ଅଫିସର, ତାଙ୍କ ସହିତ ମଧ୍ୟ ଆପଣ ଯାଇକି ଯୋଗାଯୋଗ ମଧ୍ୟ କରିପାରିବେ। ଆମର ଏଇ ଯେଉଁ ଛେଳି ଫାର୍ମ କିଛି ରୋଗ ଫୋଗ ବ୍ୟବସ୍ଥା,
ରୋଗ ତ ବହୁତ, ରୋଗ ତ ବହୁତ ହଁ, ଭ୍ୟାକ୍ସିନ୍ ଅଛି।
ପାଇଁ କିଛି ଅଛି ଟୀକା ହେଇକିରା?
ରୋଗ ତ ବହୁତ ରୋଗ, PPR ହେଲା, ET ହେଲା, FMD, ଏମିତି ସବୁ ଭଲ ଭଲ ବହୁତ ମାନେ ଇଏ ରୋଗ ଯାକି ୱାନ୍ସ ହେଲେ ମାନେ ତାକୁ ରିକଭରି ଭଳିଆ ବି କଷ୍ଟ ହେଇଯାଏ, ବହୁତ ମରନ୍ତି। PPR vaccine କରିଦେବେ ବର୍ଷକୁ ଥରେ, ଇଟିଟା ବର୍ଷକୁ 2 ଥର, ତାର ଥରେ ଦେବେ, 14 ଦିନ ପରେ ବୁଷ୍ଟର ଡୋଜ୍ ଦିଆହେବ। ଆଉ FMD ଏମିତି ସବୁ ଦେଲେ ସେ ପ୍ରାୟ ରୋଗଟା ବହୁତ ଚେକ୍ ହେଇଯିବ। ଆଉ
ଜଣେ ସଫଳ ଚାଷୀ କେବଳ ଧାନ, ମୁଗ, ବିରି ସହିତ ଯଦି ଅନ୍ୟାନ୍ୟ ପଶୁପାଳନ କରିଥାଏ, ତାହେଲେ ତା'ର ଆୟ ଦୁଇଗୁଣ ହୋଇଥାଏ। ଆମେ ସାଧାରଣତଃ କେବଳ ଗୋଟିଏ ପାରମ୍ପରିକ ଚାଷ ଧାନ ସହିତ ମୁଗ ସହିତ ଆମେ ଏସବୁ ମଧ୍ୟ ଆମକୁ କରିବାକୁ ପଡ଼ିବ।
ଆମକୁ ଆଉ ଗୋଟେ ଜିନିଷ ବୁଝାନ୍ତୁ, ଗୋଟେ ଛେଳିଟି ସପୋଜ୍ ଛୋଟରୁ ଜନ୍ମ ହେଲା ଛୁଆଟି ବିକିଲା ପର୍ଯ୍ୟନ୍ତ ଆମର କେତେ ଟଙ୍କା ତା ପିଛରେ ଖର୍ଚ୍ଚ ହୁଏ, ଆଉ ଆମେ ତାକୁ କେତେ ଟଙ୍କାରେ ବିକ୍ରି କରୁ, ପ୍ରଫିଟ୍ କେମିତି କ'ଣ ଆସେ?
ବିକ୍ରି ପାଇଁ ନର୍ମାଲ୍ ତାଙ୍କର ଦାନା ଖର୍ଚ୍ଚ ଏତେ ନୁହଁ। ପର୍ ହେଡ଼୍ ଯଦି ଦିନକୁ ଛୋଟ ଛୁଆ ବେଳେ 100 150 ଗ୍ରାମ, ବଡ଼ ହେଲେ 200 250। ଯଦି ଆଭରେଜଲି 150 ଗ୍ରାମ ବି ଧରାଯାଏ, 6 ମାସ, 6 ମାସରେ 6 24 25 କେଜି।
25 କିଲୋ।
ଏଇ ତ 25 ଇଣ୍ଟୁ 25 ପଞ୍ଚା 125, ମାନେ 25 କେଜି ଦାନାଟା ଯେଉଁ ଆମର ଚୋକଡ଼ ହେଲା କି ମକା, ମୁଗ ଚୁନି, ଏସବୁ 25 ଟଙ୍କା ଭଳିଆ ଆଭରେଜ କଷ୍ଟ ରହୁଛି, 22ରୁ 25।
ତାପରେ ଆମେ ଯଦି ନଡ଼ା ଆଉ ଅନ୍ୟାନ୍ୟ ଘାସ ଫାସ ଦେବା, ଆମର ତାଙ୍କ
ନା, ଘାସ ତ ସେମାନେ ଖାଇବେ କମ୍ପଲସରି। ତାଙ୍କ ଖାଦ୍ୟଟା ହେଲା ଗ୍ରୀନ୍ ଫୁଡ଼୍। ଆମ ଯେଉଁ ଡାଳପତ୍ର ହେଲା କି ଘାସ ହେଲା ଲଗା ହେଉଛି, ସେମାନେ ଖାଆନ୍ତି। ସେଇଟା ଏକ୍ସଟ୍ରା କଷ୍ଟ ହେଉଛି ଏଇଟା ଆଉ ମେଡ଼ିସିନଟା।
ଫାର୍ମ ଭିତରେ ଯୋଉଟା ଆମର ସନ୍ଧ୍ୟା ସମୟରେ ଟିକେ ଦେବା ପାଇଁ ଦାନା ଟିକେ ଯାହା ବି
ଦାନା ଦିଆ ହେଇକି ମେଡ଼ିସିନ, ଭିଟାମିନ୍ ଏଗୁଡ଼ା ସବୁ ଦିଆହେଲେ, ହଁ।
ମେଡ଼ିସିନ ଦିଆଯାଏ।
ଖର୍ଚ୍ଚ ଛେଳିଙ୍କର ଏତେ ନାହିଁ କିଛି କହିବାକୁ ଗଲେ, ପ୍ରଫିଟ୍ଟା ଭଲ। ମେନ୍ ହେଉଛି ରୋଗ। ରୋଗ ଯଦି ନିୟନ୍ତ୍ରଣ କରିପାରିବେ, ତାହେଲେ ବାହାର ମାଲ ସବୁ ଆସିକି ରାଜସ୍ଥାନରୁ ଏଠି ବିକା ହେଉଛି 550 600 ଟଙ୍କା କେଜିରେ। ଯଦି ଆମର ପ୍ରଡକ୍ସନ୍ ଏଠି ହେବ, ଆମ ଚାଷୀ ଇନକମ୍ କରିବେ, ବାହାର ମାଲ କାହିଁ ଆଣିବୁ?
ଆମର ଯେତେବେଳେ ପ୍ରଥମ ଥର ଆପଣ ଷ୍ଟାର୍ଟ କଲେ ଏଇ ଛେଳି ଫାର୍ମ, ଆର ବ୍ରିଡ୍ ସବୁ କେଉଁଠୁ ଆଣିଲେ, କେମିତି ଆଣିଲେ ସବୁ?
ପ୍ରଥମେ ତ ସବୁ କରିଥିଲି, ମିଳୁନଥିଲା ବାହାର ମାଲ। ଏଇଠୁ ମୁଁ ଲୋକାଲ କଲେକ୍ସନ୍ କରିଥିଲି, ଯେଉଁଟା ମିକ୍ସ ଭେରାଇଟି ଗୁଡ଼ାକ।
ଆମର ଯେଉଁ ଚାଷୀ ଭାଇମାନେ ନୂଆ କରି ଆରମ୍ଭ କରିବେ ଫାର୍ମ, ସେମାନେ ତ ବର୍ତ୍ତମାନ ରାଜସ୍ଥାନ ଆଉ ସେଠିକି ତ ଯାଇପାରିବେନି। ସେ ଆପଣ ଫାର୍ମ ଛୋଟ ଛୋଟ ବ୍ରିଡ୍ ସବୁ ଆପଣ ଦେଇପାରିବେ ଛେଳି ଛୁଆ ସବୁ? ତାର କ'ଣ କେତେ ସବୁ କଷ୍ଟ ରହୁଛି?
4-5 ମାସ ଛୁଆ ପାଖାପାଖି 10ରୁ 12 ହଜାର।
12,000 ଟଙ୍କା।
20 କେଜି ଭଳିଆ ଆଭରେଜ ହେଇଥିବେ। 12,000 ଓଜନ ନେବେ ପର କେଜି ହେଲେ 600 ଟଙ୍କା। ଆଉ ଯେମିତି ନେବେ
ଗୋଟି ହିସାବରେ ଆପଣ ଚାହିଁଲେ ଦେଇପାରିବେ ସବୁ।
600, 550, 650, ମାନେ ବ୍ରିଡ୍ ନେଇକି ରେଟ୍।
ଆଉ ଏମାନେ ଯେଉଁ ଖାଇବେ, ଯେଉଁ ଯେତେବେଳେ ଆମର ଘାସ ଫାସ ଖାଇବେ, ସାଧାରଣତଃ କେଉଁ ପ୍ରକାର ଘାସ କରିବାକୁ ପଡ଼େ ନା ବୁଲା ଘାସ ମାନେ?
ବୁଲା ଘାସ ତ ଖାଆନ୍ତି ନା, ଲଗା ହୁଏ, ହାଇବ୍ରିଡ୍ ନାପିୟର ଲଗା ହୁଏ, ପାରା ଲଗା ହୁଏ, ସୁପର ନାପିୟର, ଏମିତି ବହୁତ ଅଛି ଲଗା ହୁଏ। ତାପରେ ତାଙ୍କର ନାଗାର୍ଜୁନ, ଆକାଶିଆ, ପଣସ ଏମିତି ସବୁ ଖାଆନ୍ତି ନା।
ଏମାନେ ପତ୍ର ବି ସବୁ ଖାଇପାରିବେ ସବୁ।
ଯିଏ କରିବ ଫାର୍ମ, ତା ଆଗରୁ ସେ କିଛି ପ୍ଲାଣ୍ଟେସନ୍ କରିଥିବ।
ଆଚ୍ଛା ଆଚ୍ଛା କିଛି ମାନେ କିଛି ଗୋଟେ ଲ୍ୟାଣ୍ଡ ଆଗେ ପ୍ରିପାରେସନ୍ କରିକି ତା ଦେହରେ କିଛି ଘାସ ଫାସ ଆଗେ କରିବ, ତାପରେ ଯାଇକି ଏ ଫାର୍ମ ଷ୍ଟାର୍ଟ କରିବ।
ତାପରେ ଫାର୍ମ କରିକି ଚଳେଇବ। କରି ତାପରେ
ଯାହା ହଉ, ଆପଣ ବହୁତ ସମୟ ଡିସ୍କସନ୍ କଲେ, ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଚାଷୀ ଭାଇମାନେ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିକି ମଧ୍ୟ ଛେଳି ଛୁଆ ହଉ, କିଛି ପ୍ରଶିକ୍ଷଣ ମଧ୍ୟ ଆପଣଙ୍କ ପାଖରୁ ନେଇପାରିବେ। ଆମେ ଆଶା କରୁଛୁ ତାଙ୍କୁ ମାନଙ୍କୁ ବହୁତ ବହୁତ ହେଲ୍ପ ମଧ୍ୟ କରିବେ। ଯାହା ହଉ, ଧନ୍ୟବାଦ। ଏହିପରି ନୂତନ ପଦ୍ଧତିରେ ବିଭିନ୍ନ ପ୍ରକାର ପଶୁପାଳନ ହେଉ, ନୂତନ ପ୍ରକାର ଚାଷ ପ୍ରଣାଳୀ ଜାଣିବା ପାଇଁ ଆପଣ ଯଦି ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ ଏଇଥିରେ ଅପଲୋଡ଼ କରୁଛୁ।